ଓଡ଼ିଶାରେ ହେଲେ ଏଇ ଗରିବ ଡ୍ରାଇଭରର ଦୁଃଖ କିଏ ବୁଝି ନାଇଁ ଭାଇ। ଆମେ କାହାରିକୁ ମର୍ଡର ନାଇଁ କରି, କାହାରିକୁ ଚୁରେଇ ନାଇଁ। ଆମେ ଆମର ଦାବି ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ଥିଲୁ।
ପୋଲିସ ବର୍ତ୍ତମାନ ସମସ୍ତଙ୍କୁ, ଏ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନେଉଛି। ଏପଟେ ଆପଣ ଦେଖୁଛନ୍ତି ଏବଂ ପୁରା ପୋଲିସ ଫୋର୍ସ ସେଠି ରହିଛନ୍ତି ଏବଂ ଅତିରିକ୍ତ ଏସ୍ପିଠୁ ଆରମ୍ଭ କରିକି ଅନ୍ୟ ଅଧିକାରୀମାନେ ଅଛନ୍ତି। ଇଏ ହେଉଛି ଆନ୍ଦୋଳନ ସ୍ଥଳ, ଯେଉଁମାନେ ସେଠି ଧାରଣା ସ୍ଥଳ, ଯେଉଁ ଜାଗାରେ ଧାରଣା ଦେଇଥିଲେ। ଆପଣ ମନେ ଅଛି, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଇଁଠାପାଲି ଛକରେ ତ ବୁଝା ପଡୁନି। ଆପଣ ଦେଖନ୍ତୁ, ଗୋଟିଏ ଗାଡ଼ିରେ, ଇଏ ହେଉଛି ଥାର୍ଡ, ତିନି ନମ୍ବର ଗାଡ଼ିରେ ବର୍ତ୍ତମାନ ନେଇ ନିଆଯାଉଛି।
ରାସ୍ତା ରୋକ କରିଛେ ଆଜ୍ଞା ମାନେ ଏଇ ଡ୍ରାଇଭର କେତେ ଯେ ବିଜେଡି କଂଗ୍ରେସ ନେତା ମାନେ ଆଜି ଏ ଡ୍ରାଇଭର ଷ୍ଟ୍ରାଇକ୍ କରିଛି।
ଉଠେଇଲା ଉଠେଇଲା? ପୋଲିସ କାହିଁକି ଉଠେଇଲା?
ପୋଲିସ ଆମକୁ ରାସ୍ତାର ଆନ୍ଦୋଳନ କରୁଥିଲେ।
ଇଏ ଦ୍ୱିତୀୟ ଗାଡ଼ିରେ ପୋଲିସ ବର୍ତ୍ତମାନ ଉଠେଇଛି। ଆଉ କିଛି ଆନ୍ଦୋଳନକାରୀଙ୍କୁ ଦେଖିବା, କ୍ୟାମେରା ପର୍ସନ ରଞ୍ଜନକୁ ସେ ଦେଖାଉଛନ୍ତି। ଗୋଟିଏ ଭାନରେ, ଆଉ ଗୋଟେ ଗାଡ଼ିରେ ମଧ୍ୟ ଆନ୍ଦୋଳନକାରୀଙ୍କୁ ନିଆଯାଉଛି। ପ୍ରତିକ୍ରିୟା ନେଇଯିବା ଏଠି। ହଁ, ରହିଛନ୍ତି ଅତିରିକ୍ତ ଏସ୍ପି, ପ୍ରତିକ୍ରିୟା ନେବା। ତପନ ମହାନ୍ତି ରହିଛନ୍ତି ଅତିରିକ୍ତ ଏସ୍ପି। ବର୍ତ୍ତମାନ କଣ ଚାଲିଛି କାର୍ଯ୍ୟାନୁଷ୍ଠାନ ସାର୍?
ସେମାନେ ବ୍ଲକ୍ କରିବା ପାଇଁ ପ୍ଲାନ୍ କରୁଥିଲେ। ଆକ୍ଚୁଆଲି ସମସ୍ତେ ଯୋଉ 9ଟା ଯାକ ବ୍ଲକର ସମ୍ବଲପୁର ଏମାନେ ଆଜି କରିଥିଲେ। କାଲି ଯେହେତୁ ସେମାନେ ଉଠି ଯାଇଥିଲେ, ଆଜି ତାଙ୍କ ଗୋଟେ ପ୍ରଶାସନ ସାଙ୍ଗେ ଟକ୍କର ଦେବା ପାଇଁ ସବୁ ମିଶିକିରି ଏ ରାଜରାସ୍ତାକୁ ବ୍ଲକ୍ କରିବା ପାଇଁ ଭିଡ଼ିଓ ଭାଇରାଲ କରୁଥିଲେ। ସେମାନେ ପ୍ରିଭେଣ୍ଟିଭ ଆରେଷ୍ଟ କରି ତାଙ୍କୁ ନିଆଯାଉଛି।
କିନ୍ତୁ କାଲି ରାତି ପର୍ଯ୍ୟନ୍ତ ସେମାନେ ଉଠି ଯାଇଥିଲେ, ସକାଳୁ ଅଇଁଠାପାଲି ଉଠି ଯାଇଥିଲେ।
ପୁଣି ତାଙ୍କ ଭିତରେ ପୁଣି ଶିଖା ଶିଖିକି ପୁଣି କଲେ, ନାଇଁ, ଆମେ ଏଠି ବ୍ଲକ୍ କରିବା, ସବୁ ଯାକ ସମ୍ବଲପୁର ଯେତେ ବ୍ଲକ୍ ଅଛି ଆସିକିରି ଏଇଠି ଟୋଟାଲ ରାଜରାସ୍ତାକୁ ବନ୍ଦ କରି ଅଚଳ କରିଦେବା ବୋଲି କହୁଥିଲେ।
ରାସ୍ତା ରୋକ କରିବା ଯୋଜନା ଥିଲା, କଣ ଆପ୍ରିହେନ୍ସନ, ଆରେଷ୍ଟ କରାଯାଉଥିଲା, ଡିଟେନସନ ପାଇଁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି।
ରାସ୍ତା କରିବା ଯୋଜନା ଥିଲା, ସେଥିପାଇଁ ନାଇଁ, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ନେଇଛୁ। ବର୍ତ୍ତମାନ ତ ମୋର ଦେନ୍ 100 ଅଛନ୍ତି, ଦେଖୁଛୁ।
ଆପଣ ଆପ୍ରିହେଣ୍ଡ କରୁଥିଲେ ସେ ରାସ୍ତା ରୋକ କରିବେ ବୋଲି?
ନା, ସେମାନେ ପ୍ଲାନ୍ କରୁଥିଲେ ରାଜରାସ୍ତାକୁ ଅଚଳ କରିଦେବା ପାଇଁ। ତାଙ୍କ ଭିଡ଼ିଓ ଭାଇରାଲ କରୁଛନ୍ତି, ବିଜୁ ରାସ୍ତା ଆଜିଠୁ ପୁଣି ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରିବା ପାଇଁ। ବହୁତ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି।
ସେମାନେ କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ ବୋଲି।
ନା, ତାଙ୍କ ନା, ସେମାନେ ତ ତାଙ୍କର ମେସେଜ ଦେଇଛନ୍ତି, ସବୁ ଭିଡ଼ିଓ ଭାଇରାଲ ହେଇଛି, ଆମ ପାଖରେ ଅଛି। ସେଥିପାଇଁ ଆମେ ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛୁ।
କେତେ ଜଣଙ୍କୁ ଆରେଷ୍ଟ କଲେଣି? କେତେ ଜଣଙ୍କୁ ସାର୍?
ଏପର୍ଯ୍ୟନ୍ତ ଆମେ ନିୟରଲି ଅଛନ୍ତି, ଆମେ ତ ଗଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ। ଦୁଇ ତିନିଟା ଗାଡ଼ିରେ ଫୁଲ୍ ହେଇ ଯାଇଛନ୍ତି। ସଂଖ୍ୟାଟା ମୁଁ ଦେଖିକି କହିପାରୁଛି। ପ୍ରିଭେଣ୍ଟିଭ ନେଇଛୁ, ତାପରେ ଦେଖିବୁ ଫଳ।
ସାର୍, କିନ୍ତୁ ତାଙ୍କ ନେତୃତ୍ୱ ମାନେ ନାହାନ୍ତି।
ନା, ନେତୃତ୍ୱ ଅଛନ୍ତି, ଏଠି ବି ଲିଡର ତିନି ଚାରି ଜଣ ଅଛନ୍ତି।
ଅତିରିକ୍ତ ଏସ୍ପି କହୁଛନ୍ତି ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି ଏବଂ ଇଏ ଧାରଣା ସ୍ଥଳରୁ ଏଠି ମଧ୍ୟ ଚିତ୍ର ଦେଖନ୍ତୁ, ଆଉ ଜଣକୁ ଏଠି ଉଠେଇକି ନିଆଯାଉଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ନିଆଯାଉଛି, ଆରେଷ୍ଟ କରୁଛନ୍ତି, ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି ସେମାନଙ୍କୁ। ପ୍ରତିକ୍ରିୟା ନେବା ହେଲା, ଆପଣ ଦେଖୁଛନ୍ତି, ହଁ, ପ୍ରିଭେଣ୍ଟିଭ ଆରେଷ୍ଟ କରାହବ।
ନଉଛେ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଥିଲୁ। ଦେଖୁন, ଜିରୋ ଭାଇଲେନ୍ସ ହେଇଛେ, ପୁରା ଜିରୋ ଭାଇଲେନ୍ସ ସାର୍। ଟୋଟାଲ ସମ୍ବଲପୁରରେ ଜିରୋ ଭାଇଲେନ୍ସ ହେଇଛେ, ଲେକିନ ଦେଖୁন, ପ୍ରଶାସନ ଆମକୁ ବଳପୂର୍ବକ ନଉଛନ୍। Zero violence sir.
ଦେଖନ୍ତୁ, ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଜଣଙ୍କ ପରେ ଜଣକୁ ବର୍ତ୍ତମାନ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି। କଣ, କାହିଁକି ତାଙ୍କୁ ଆରେଷ୍ଟ କରାଯାଉଛି, କଣ ପାଇଁ ଏଠି ଗଣ୍ଡଗୋଳ କରୁଥିଲେ ଏଠି?
ଗଣ୍ଡଗୋଳ ନା କରି ଆଜ୍ଞା, ଆମେ ଇନ ଖଡ଼ା ହେଇଥିଲୁ, ଆମକୁ ଇହାଦେ ଆମକୁ ଥାନାକେ ନଉଛନ୍ ଆଜ୍ଞା।
ତାହେଲେ ପୋଲିସ ସଦର ଥାନାକୁ ନିଆଯାଉଛି। ଯାହା ଆଡିସନାଲ ଏସ୍ପି କହୁଥିଲେ ଯେ ପର୍ଯ୍ୟାୟକ୍ରମେ ଯେତିକି ଅଛନ୍ତି ଆନ୍ଦୋଳନ ସ୍ଥଳରୁ ଏଠି ସମସ୍ତଙ୍କୁ, ଏଠି ସମସ୍ତ
ସବୁ ଆରେଷ୍ଟ କରବେ, ସବୁ ଆରେଷ୍ଟ କରବେ। ଆଜି ସବୁ ଆମେ ଡାକା ହଉଛେ ନିଜ ନିଜର ପରିବାର ମାନଙ୍କୁ, ସବୁ ଆରେଷ୍ଟ କରୁନ୍।
କଣ ପାଇଁ ଆପଣଙ୍କୁ ଆରେଷ୍ଟ କଲେ? ଆପଣ ତ
ଆଜି ଆମେ ଶାନ୍ତିରେ ବସିଛୁ।
ଆପଣ ଯୋଜନା କରୁଥିଲେ ରାସ୍ତା ଅବରୋଧ କରିବା ପାଇଁ,
ଆମେ ତ ରୋଡରେ ଆସିନି, ଆମେ ତ ବସିଛୁ। ଆମକୁ ଜବରଦସ୍ତି ପୁଲିସ ମାନେ ବସେଇ ନଉଛନ୍। ଏଟା କାଣା ସିଷ୍ଟମ ଏଟା?
ରାସ୍ତା ରୋକ କରିବା ଯୋଜନା ଥିଲା।
ଆମେ ତ ଆମର ପିଲାମାନଙ୍କୁ ସବୁ
ପୋଲିସ କହୁଛି ରାସ୍ତା ଆପଣ ରାସ୍ତା ଅବରୋଧ କରୁଛନ୍ତି।
ଶୁଣ ଆଜ୍ଞା, ଆମେ ଆମର ପିଲାମାନଙ୍କୁ ବାଟରେ ସବୁ ଅଟକେଇ କରି ରଖି ଦଉଛନ୍। କଣ ପାଇଁ ରଖିବେ? ଆମେ ତ ମିଟିଂ କରୁଛୁ। ଆମର ତ ନାଇଁ ହେଲା, ସେଟା ସରକାର ନାଇଁ ଦେଲା, ନାଇଁ ଦେଲା। ଆମେ ତ ମିଟିଂ କରୁଛୁ, ତ ଆମକୁ କାଁ ହେଲା ଯେ ଆମକୁ ଆରେଷ୍ଟ କରି କରି ନେବେ? ଆମେ ତ ରୋଡ କେ ନାଇଁ ଆସି କି ଆସିଛୁ ରୋଡ କେ?
ପୋଲିସ କହୁଛି, ଅର୍ଥାତ୍ ସମ୍ବଲପୁର ଆଡିସନାଲ ଏସ୍ପି କହୁଛନ୍ତି ସେମାନେ ଆପ୍ରିହେଣ୍ଡ କରୁଥିଲେ ଯେ ସେମାନେ ରାସ୍ତାରୋକ କରିବେ ବୋଲି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବେ, ସେଇଥିପାଇଁ ଇଏ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି। ଏବଂ ଯେଉଁମାନେ ଦେଖୁଥିଲେ, ପ୍ରଥମେ ଗୋଟିଏ ଭ୍ୟାନରେ ନିଆଯାଇଥିଲା, ତାପରେ PCR ଭ୍ୟାନରେ ନିଆଯାଇଛି ଏବଂ ଆଉ କିଛି ଆନ୍ଦୋଳନକାରୀ ଡ୍ରାଇଭର ମାନେ ସେମାନେ ମଧ୍ୟ ରହିଛନ୍ତି, ଆନ୍ଦୋଳନ ସ୍ଥଳରେ ରହିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଠାରୁ ଉଠାଇ ନିଆଯିବ ବୋଲି ପୋଲିସ ଯାହା ସୂଚନା ରହିଛି। ପୁଣି ଥରେ ପ୍ରତିକ୍ରିୟା ନେଇଯିବା। ବରିଷ୍ଠ ପୋଲିସ ଅଧିକାରୀମାନେ ଏଠି ରହିଛନ୍ତି ଏବଂ ଗୋଟେ ମୁଁ କହୁଛି, ଏଠୁ ସଦର ଥାନାକୁ ନିଆଯାଉଛି, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରିକି ସଦର ଥାନାରେ ରଖାଯିବ ଏବଂ ଅତିରିକ୍ତ ପୋଲିସ ଫୋର୍ସ ମଧ୍ୟ ଏଠାକୁ ମଗାଯାଉଛି। ଏହି ସ୍ଥାନକୁ ଅଧିକ ଫୋର୍ସ ମଧ୍ୟ ମୁଭମେଣ୍ଟ କରାଯାଉଛି ଏହି ସ୍ଥଳକୁ। ଯଦିଓ ଆଉ ଗୋଟେ ମଧ୍ୟ ପୋଲିସର ଆଉ ଗୋଟେ ଭ୍ୟାନ୍ ଆସିଲାଣି, ଏଠି ମଧ୍ୟ ଭର୍ତ୍ତି କରିକି। ଏପଟ ଦୃଶ୍ୟ ଦେଖନ୍ତୁ, ଯେତିକି ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କୁ କ୍ୟାମେରା ପର୍ସନ ବାଁ ପଟେ ପ୍ୟାନ୍ କରି ଦେଖିବା, ଆନ୍ଦୋଳନ ସ୍ଥଳରୁ ପୁଣି ସମସ୍ତଙ୍କୁ ନେଇକି ଦିଆଯାଉଛି, ସମସ୍ତଙ୍କୁ ଘଟଣାସ୍ଥଳକୁ ନିଆଯାଉଛି। ଦେଖନ୍ତୁ, ଯିଏ ରହିଛନ୍ତି ମାଜିଷ୍ଟ୍ରେଟ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ତାଙ୍କ ପ୍ରତିକ୍ରିୟା ନେଇ ଆଉ ଥରେ ପୁଣି ନେଉଛି। ସାର୍, ବର୍ତ୍ତମାନ କଣ ଚାଲିଛି? ମାନେ ପୋଲିସ ଯୋଉ ପ୍ରିଭେଣ୍ଟିଭ ଆରେଷ୍ଟ କରୁଛି କାହିଁକି?
ପ୍ରିଭେଣ୍ଟିଭ ଆରେଷ୍ଟ କରୁଛି, ଅଲରେଡି ତ ଗଭର୍ଣ୍ଣମେଣ୍ଟ 3 ମନ୍ଥସ୍ ଟାଇମ୍ ସେ ମାଗିଛି ତାଙ୍କ ପାଇଁ, ବଟ୍ ସେ ପ୍ରିଭେଣ୍ଟିଭ ଆରେଷ୍ଟ ଏଥିପାଇଁ କରାହଉଛି କି ଅନଟୁୱାର୍ଡ ଇନସିଡେଣ୍ଟ କିଛି ନ ହଉ ଆଗକୁ।
है ना? ଲ ଆଣ୍ଡ ଅର୍ଡର ପ୍ରିଭେଲ୍ କରିକି ଥାଉ, ପିସଫୁଲ ସିଚୁଏସନ ପ୍ରିଭେଲ୍ କରିକି ଥାଉ, ସେଥିପାଇଁ ଜିନିଷଟା କରାହଉଛି, है ନା? ଓକେ, ଆରେଷ୍ଟ ନାହିଁ, it's preventive thing, it's arrest କିଛି ନାହିଁ, it's preventive arrest, है ନା?
ସୂଚନା ରହିଥିଲା ପୋଲିସ ପାଖରେ ସେମାନେ ରାସ୍ତାରୋକ କରିବ ବୋଲି।
ଆଜ୍ଞା, ଟିକେ ରହିଯାଆନ୍ତୁ, ମୁଁ କହୁଛି।
ଦେଖନ୍ତୁ, ଆଉ ଗୋଟିଏ ପୋଲିସର ଆଉ ଗୋଟିଏ ଭ୍ୟାନ୍ ମଧ୍ୟ ଆସିଲାଣି ଏବଂ ଏଠି ସେମାନଙ୍କୁ ଯେଉଁମାନଙ୍କୁ ନିଆଯାଉଛି, କ୍ୟାମେରା ପର୍ସନ କହିବି ଅନ୍ୟମାନଙ୍କୁ ମଧ୍ୟ, ଅନ୍ୟମାନଙ୍କୁ ଆସୁଛନ୍ତି ପୁରା ଲମ୍ବା ଲାଇନରେ, ସମସ୍ତଙ୍କୁ ପୁଣି ନିଆଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଜୟନ୍ତପୁର ଛକରୁ। ଜଣେ ପରେ ଜଣେ ବିଭିନ୍ନ ପର୍ଯ୍ୟାୟରେ ଏମାନଙ୍କୁ ନେଇ ନିଆଯାଉଛି, ପୁଣି ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି।
ଆମେ ଧାରଣା ସ୍ଥଳରେ ବସିଛୁ, ଆମକୁ ପୁଲିସ ଉଠାଉଛନ୍, ଆମେ ଯିବାର ଲାଗି ରେଡି ଅଛୁ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ରାସ୍ତାରୋକ କରିବ ବୋଲି ପୋଲିସ କହୁଛି।
ଆଜ୍ଞା,
ରାସ୍ତାରୋକ କରିବାର ଥିଲା ବୋଲି ସେତେବେଳେ।
ନାଇଁ, ଆମେ ରାସ୍ତା ରୋକ କରୁନି, ଆମେ ଧାରଣା ସ୍ଥଳରେ ବସିଥିଲୁ, ଆମେ ରାସ୍ତା ରୋକ କରୁନୁ। ଫିଲହାଲ ଗାଡି ଚାଲୁଛେ ଆଉ ଚାଲିବ ବିଲ। ହଁ, ଆଉ ଭାଇମାନେ ଆସନ୍ ନୁହେଁ, ଆସିଲେ ଫେର ସେମାନେ ବି ଯିବେ।
ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ଗାଡ଼ିରେ ଆନ୍ଦୋଳନକାରୀ ଡ୍ରାଇଭରମାନଙ୍କୁ ଘଟଣାସ୍ଥଳରୁ ନେଇ ନିଆଯାଉଛି, ଉଠାଇ ନିଆଯାଉଛି। ମାଜିଷ୍ଟ୍ରେଟ୍ ମଧ୍ୟ ରହିଛନ୍ତି। ଦେଖନ୍ତୁ, ଭିଡ଼ିଓ ଭାଇରାଲ କଥା ଯାହା କହୁଥିଲେ ଅତିରିକ୍ତ ଏସ୍ପି କହୁଥିଲେ ଯେ ସେମାନେ ରାସ୍ତାରୋକ କରିବେ ବୋଲି କିଛି ଭିଡ଼ିଓ ବାର୍ତ୍ତା ଭାଇରାଲ ହେଇଥିଲା ଏବଂ ସେହି ଆଧାରରେ ସେମାନେ ତାଙ୍କୁ ଆରେଷ୍ଟ କରୁଛନ୍ତି ବୋଲି କୁହାଯାଉଛି। ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଉଛି ଏବଂ ସେମାନଙ୍କୁ ଏଠାରୁ ନେଇକି ସଦର ଥାନାରେ ରଖାଯିବ। ଏହି ସୂଚନା ଦେଉଛି ଯେ ପୋଲିସ ପାଖରେ ପ୍ରାକ୍ ସୂଚନା ରହିଥିଲା ଯେ ସେମାନେ ରାସ୍ତାରୋକ କରିବେ ବୋଲି, ଯେତେବେଳେ କି ଏଇ ଅଭିଯୋଗକୁ ଏମାନେ କାଉଣ୍ଟର କରୁଛନ୍ତି। ନିଶ୍ଚିତ ଭାବେ ଯୋଉମାନେ, ହଁ, ନିଶ୍ଚିତ, ହଁ, ଓକେ, ହଁ, ନିଶ୍ଚିତ ଭାବେ ସେ ପ୍ରତିକ୍ରିୟା ମଧ୍ୟ ଦଉଛୁ। ଯୋଉ ଡ୍ରାଇଭର ମାନେ ରହିଛନ୍ତି, କିଛି ଡ୍ରାଇଭର ମଧ୍ୟ ତାକୁ ଖଣ୍ଡନ କରୁଛନ୍ତି। ସେ ପ୍ରଶ୍ନ ମଧ୍ୟ ପୂର୍ବରୁ ପଚାରୁଥିଲୁ, ଡ୍ରାଇଭର ମାନଙ୍କୁ ସେମାନେ ଖଣ୍ଡନ କରୁଛନ୍ତି, କିନ୍ତୁ ଆଉ ଥରେ ମଧ୍ୟ ତାଙ୍କୁ ପ୍ରତିକ୍ରିୟା ନେଇଯିବା। ଆପଣ ଭିଡିଓ ଭାଇରାଲ କରିଥିଲେ ଯେ ରାସ୍ତାରୋକ କରିବ ବୋଲି ପୋଲିସ କହୁଛି। ଆଉ କିଛି ପ୍ରତିକ୍ରିୟା ନେବା। ଏଠି ବୋଧେ ଘଟଣା ଆନ୍ଦୋଳନ ସ୍ଥଳ ବର୍ତ୍ତମାନ ଫାଙ୍କା ହେଇଗଲାଣି। ପର୍ଯ୍ୟାୟକ୍ରମେ ପୋଲିସ ସବୁ ଯେତିକି ରହିଥିଲେ ଆନ୍ଦୋଳନକାରୀ, ପ୍ରାୟ ଆନ୍ଦୋଳନକାରୀମାନଙ୍କୁ ପୋଲିସ ସେଠାରୁ ନେଇ ସାରିଲାଣି ଘଟଣାସ୍ଥଳରୁ। ତଥାପି ଆଉ ଥରେ ଆନ୍ଦୋଳନ ପ୍ରତିକ୍ରିୟା ନେବା ଯେ ଆପଣମାନେ ଅଭିଯୋଗ ରହିଛି ଯେ ରାସ୍ତାରୋକ କରିବ ବୋଲି ଭିଡିଓ ଭାଇରାଲ କରାଯାଉଥିଲା। ଭାଇ ଶୁଣନ୍ତୁ, ଆନ୍ଦୋଳନକାରୀ ଯୋଉ ଅଭିଯୋଗ ଆସୁଛି, ଆପଣମାନେ ରାସ୍ତାରୋକ କରିବ ବୋଲି ପୋଲିସ କହୁଛି ଯେ ରାସ୍ତାରୋକ କରିବ ବୋଲି ଯୋଜନା କରୁଥିଲେ ଆପଣମାନେ।
ନା, ଆମେ ରାସ୍ତା ଆମେ କଥା ଲାଗୁଥିଲୁ, ପୋଲିସ ଆମେ ଟାକି ପାରୁନାହିଁ ବୋଲେ ଆମେ କିଛି ଗୋଟେ ବିଚାର କରୁଥିଲୁ। ଜବରଦସ୍ତି ଆମକୁ ଏଇଟା ବସେଇକି ନଉଛି ପୋଲିସ। ହଁ, ଶାନ୍ତିପୂର୍ଣ୍ଣ ଆମେ ଆନ୍ଦୋଳନ କରୁନଥିଲୁ, ଏଠି ବସିକି କଥା ଲାଗୁଥିଲୁ ଖାଲି ସେତିକି। ହଁ, ଆମେ ବିଚାର କରୁଥିଲୁ। ଏମାନେ ତାଙ୍କ ହିସାବରେ ଆସିଲେ ପୋଲିସ ଗୁଡାକ ଆଉ ନେଇକି ଆମକୁ ଯାଉଛନ୍ତି।
ଟେଣ୍ଟ, ଏମାନେ ଟେଣ୍ଟ ଲଗେଇଥିଲେ, ଟେଣ୍ଟକୁ ମଧ୍ୟ ପୋଲିସ ବର୍ତ୍ତମାନ ଭାଙ୍ଗି ଦଉଛି, ଟେଣ୍ଟକୁ ଉଠେଇ ନିଆଯାଉଛି। ଆନ୍ଦୋଳନକାରୀମାନଙ୍କୁ ଉଠେଇ ନିଆଗଲା, ବର୍ତ୍ତମାନ ଟେଣ୍ଟକୁ ମଧ୍ୟ ଘଟଣାସ୍ଥଳରୁ ଉଠେଇକି ନିଆଯାଉଛି ଏବଂ ଇତିମଧ୍ୟରେ ପ୍ରାୟ ସମସ୍ତଙ୍କୁ ପୋଲିସ ଇତିମଧ୍ୟରେ ଉଠେଇ ସାରିଛି ଯୋଉ ଆନ୍ଦୋଳନକାରୀମାନଙ୍କୁ ଏବଂ ସେମାନଙ୍କୁ ସରିଗଲା। ସେମାନେ କରୁଛନ୍ତି ଆନ୍ଦୋଳନ ସ୍ଥଳ ଦେଖୁଛନ୍ତି, ସେମାନେ କହୁଛନ୍ତି ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲୁ। କିନ୍ତୁ ଅତିରିକ୍ତ ଏସ୍ପି କହୁଛନ୍ତି ଯେ ନାଇଁ, ସେମାନେ ଏଇ ଭିଡିଓ ଭାଇରାଲ କରିଥିଲେ ଯେ ସେମାନେ ଆଜି ରାସ୍ତାରୋକ କରିବ ବୋଲି, ରାସ୍ତା ଅବରୋଧ କରିବ ବୋଲି ଏଭଳି କିଛି ସୂଚନା ରହିଥିଲା, ସେଇଥିପାଇଁ ଆମେ କରୁଛୁ। କିନ୍ତୁ ଗତକାଲି ରାତିରେ ଯେତେବେଳେ ଆନ୍ଦୋଳନ ସ୍ଥଳ ଅଇଁଠାପାଲି ଛକରେ ସେଠି ମଧ୍ୟ ପୋଲିସ ଫୋର୍ସ ଡିପ୍ଲୟ ହୋଇଥିଲେ ଏବଂ ଏକଥା ମଧ୍ୟ ସେମାନେ କହିଥିଲେ, ସେଠାରୁ ଯେଉଁ ସୂଚନା ମିଳିଥିଲା ରାତି 8ଟା ବେଳେ ଆଲୋଚନା ହେଲା ପରେ ସରକାରଙ୍କ ସହିତ ଏବଂ ସେମାନେ ମଧ୍ୟ ଆଜି ସକାଳୁ ଉଠି ଯାଇଥିଲେ, ଟେଣ୍ଟ ମଧ୍ୟ ହଟି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ସକାଳୁ ଚିତ୍ର ବଦଳି ଯାଇଥିଲା। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସିଧାସଳଖ ପୋଲିସ ସେମାନଙ୍କୁ ଗାଡ଼ିରେ ନେଇକି ଆଉ ଗୋଟେ ଗାଡ଼ିରେ ବର୍ତ୍ତମାନ ପୋଲିସ ନେଇକି ଯାଉଛି। ଏ ହେଉଛି ବୋଧେ ଶେଷ ଭ୍ୟାନ୍ ଥିଲା, ସମସ୍ତଙ୍କୁ ଏ ପୋଲିସ ଭ୍ୟାନରେ ନେଇକି ପୋଲିସ ବର୍ତ୍ତମାନ ବାହାରିଗଲା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ଫୋର୍ସ ମଧ୍ୟ ଡିପ୍ଲୟ ହେଇକି ରହିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି।